ଓଡ଼ିଶାରେ 23 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ହେଉଛି କେଉଁଝର ଲୋକସଭା ଅଧୀନସ୍ଥ ଅଞ୍ଚଳ। ତେଣୁ ଏହି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଯଥା କପ୍ତିପଦା, ଠାକୁରମୁଣ୍ଡା ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ବ୍ଲକ ଅଧୀନରେ 42 ଗୋଟି ପଞ୍ଚାୟତରେ ଆଜି ମତଦାନ ହୋଇଛି। କପ୍ତିପଦା ବ୍ଲକ ଅଧୀନରେ 9ଟି, ଠାକୁରମୁଣ୍ଡାରେ 18ଟି ଓ କରଞ୍ଜିଆ ବ୍ଲକ ଅଧୀନରେ 15ଟି ପଞ୍ଚାୟତ ରହିଥିବା ବେଳେ କରଞ୍ଜିଆ ଏନ୍ଏସି ଅଧୀନରେ 15 ଗୋଟି ୱାର୍ଡ ମଧ୍ୟ ଅଛି। ଏହି କରଞ୍ଜିଆ ନିର୍ବାଚନରେ ସମୁଦାୟ 241 ଗୋଟି ବୁଥରେ ଭୋଟରମାନେ ଆଜି ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 11 ଜଣ ପ୍ରାର୍ଥୀ ନିର୍ବାଚନ ପାଇଁ ଲଢୁଛନ୍ତି। ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଭୋଟ ସାଉଁଟିବା ପାଇଁ ଲାଗି ପଡ଼ିଥିବା ବେଳେ ଫଳାଫଳ କହିବ କାହାର ପଲା ଭାରି ରହିବ। ତେବେ ପ୍ରତ୍ୟେକ ବୁଥରେ ମହିଳା ଓ ପୁରୁଷ କର୍ଡନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ କେଉଁ ବୁଥରେ କେତେ ଓ କିଭଳି ମତଦାନ ଦେଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର କେଉଁ ବିଧାୟକଙ୍କୁ ନିର୍ବାଚିତ କରାଇବେ ତାହା ଜଣାପଡ଼ିବ ଆସନ୍ତା ମେ 23 ତାରିଖରେ। ତେବେ ଆଜି ଏହି 241ଟି ବୁଥରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1,86,546 ଜଣ ଭୋଟର। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।